ଏନ୍ତା କାଣା ହେଲା ଯେ ଏତେ ଗୁଡ଼ା କାଙ୍କଡ଼ି ଆମେ ତୁଲି ପକେଇଛୁ? ତ ହ୍ୟାଲୋ ଗାଇଜ, welcome କରୁଛେ ତମକେ ମୋର ମିନି ଭ୍ଲଗ ନେ। ଆଜକା ସକାଲର 4 ବଜେ ଉଠସି ଆରୁ ପଲେଇସି ଆମର କାଙ୍କଡ଼ି ବାରିକେ କାଙ୍କଡ଼ି ତୁଲବାର ଲାଗି। ବାକି ଯେନ୍ ପ୍ରକାର କାଙ୍କଡ଼ି ଫଲି ଥିସି ଯେ ତ କହିଲେ ନାଇଁ ସରେ। ବାକି ମୁଇଁ ଯେନ୍ତା ଗୁଟେ ନାଲି କେ ତୁଲି ସରାସି, ହେନ୍ତା କା ମୋର ଗୁଟେ ବସ୍ତା ଫୁଲ ହେଇ ଯାଇସି। ଫାଇନାଲି ତୁଲି ସରଲା ପରେ ଘମେଲା ଗୋଟେ କାଙ୍କଡ଼ି ରଖିଦେଇ କରି ମା କେ ଧୁଇ ଦେ ବୋଲସି ଆରୁ ପଲେଇ ଯାଇସି ମୁଇଁ ପାଏନ୍ ଗାଧବାର ଲାଗି ବୋରିଂ କେ। ହେଲା ତ ବ୍ରଶ କରି ପକାସି ଆରୁ ପାଏନ୍ ପୁଣା ଗାଧି କରି ପଲେଇ ଆସି ମୁଇଁ ଘରକେ। ବାକି ମୁଇଁ ଯେନ୍ତା ଘରକେ ପହଞ୍ଚିସି, ହେନ୍ତା କା ରେଡି ରୁଡା ହେଇ ଦେସି ଆରୁ କାଙ୍କଡ଼ି କେ ବସ୍ତା ନେ ଭରି ଭୁରା ଦେଇ କରି ବାଇକ ରେ ଲଦି କରି ପଲେଇ ଯାଇସି ମୁଇଁ ନର୍ଲା ବଜାର କେ ବିକବାର ଲାଗି। ବଜାର କେ ପହଞ୍ଚି କରି ପହଲା ତ ମୁଇଁ ଜାଗା ଗୋଟେ ନୁରୁଥିସି କାକଡ଼ି ବସାବାର ଲାଗି। ଫାଇନାଲି 5-10 ମିନିଟ ଗଲା ପରେ ଜାଗା ଗୋଟେ ମିଲି ଯାଇସି ଯେ ଗୋଟେ ବସ୍ତା କାଙ୍କଡ଼ି କେ ଢାଲି ଦେସି ଆରୁ ଗୋଟେ ବସ୍ତା କେ ରଖିଥିସି। ତାପରେ ଚକା ମାରି କରି ବସି ପଡସି ଆରୁ କାଙ୍କଡ଼ି ବିକବାଟା ଷ୍ଟାର୍ଟ କରି ଦେସି। ବାକି କାଙ୍କଡ଼ି କେଜିଟା 30 ଟଙ୍କା ଥିଲା ଆରୁ ବଡ ଭାଗ କାଙ୍କଡ଼ି ବିକା ସରି ଯାଇଥିଲା ନା ବଇଲେ ମୁଇଁ ଟିକେ ପଇସା ପତ୍ର ହିସାବ କିତାବ ଟିକେ କରୁଥିଲି। 5-6 କେଜି ଗୋଟେ ଅଲଗି ଥିସି ବଇଲେ ହେ 5-6 କେଜି ମତେ ବିକବାର ଲାଗି ନାଇଁ କେ 11 ବାଜି ଯାଇସି। ଫାଇନାଲି ବିକି ସାରି କରି ଯାଉଥିସି ମୁଇଁ ଘରକେ ଆରୁ ରାସ୍ତା ତରା ନାଇଁ ଆମର ଡୁଲି ଥିସି ଆରୁ ସେ ଡୁଲି ନେ ଧାନ ଚାଷଟା କରିଥିସି ଆରୁ ମଟର ଲଗେଇଥିସି ବଇଲେ ମୁଇଁ ଟିକେ ପଲେଇ ଆସି ଆମର ଡୁଲି ଆଡେ ମଟର ଚାଲୁଛେ କି ନାଇଁ ଦେଖବାର ଲାଗି। ଇନେକେ ପହଞ୍ଚିଲା ପରେ ଦେଖସି ଯେ ଇନେ କେତେଟା ଭାଇ ନେକେ ପାଏନ୍ ଗାଧବାର ଲାଗି ଆସିଥିସନ୍ ଜୋର କେ। ତାପରେ ଫାଇନାଲି ମୁଇଁ ବି ପଲେଇ ଯାଇସି ତାକର ସାଙ୍ଗେ ଗାଧବାର ଲାଗି। ଆମେ ଇନେକେ ଯେନ୍ତା ପହଞ୍ଚିସୁଁ ହେନ୍ତା କା ଭାଇ ମାନେ ପାଏନ୍ ନେ ଡେଗା କୁଦା କରବାଟା ଆରମ୍ଭ କରିଦେସନ୍। କି ଯେନ୍ ପ୍ରକାର ପାଏନ୍ ନେ ଡେଗଉଥିସନ୍ ଯେ ତ କହିଲେ ନାଇଁ ସରେ। ବଜାରେ ଯେନ୍ଟା ଦେଖି ପାଉଛ, ଏଇଟା ହଉଛି ଆମର ଦେଶୀ ଗୁମ୍ଫା। ରାତି ନେ ପାଏନ୍ ଲଗାସୁଁ ବୋଲେ ଇନେ ଶୁଇ କରି ଆମେ ମଟର ଜଗସୁଁ। ତାପରେ ଘରକେ ପହଞ୍ଚିସି ଆରୁ ରେଡି ରୁଡା ହେଇକରି ପଲେଇ ଆସି ଆମର ଗାଁ ଛକେ ଡ୍ୟୁଟି ଯିବାର ଲାଗି ବସ୍ ନେ। ଫାଇନାଲି 5-10 ମିନିଟ ୱେଟ୍ କଲା ପରେ ବସଟା ବି ଆସି ଯାଇସି ବୋଇଲେ ବସ୍ ନେ ବସି କରି ପଲେଇ ଯାଇସି ମୁଇଁ ନର୍ଲା କେ। ତ ଗାଇସ୍, ଫାଇନାଲି ଆଜିର ଭିଡିଓ ଏତିକି ଥିଲା। ଭିଡିଓ ଯଦି ଭଲ ଲାଗିଥିବ ବୋଲେ ଭିଡିଓ କରିଦବ ଟିକେ ଲାଇକ୍ ଆରୁ ଚ୍ୟାନେଲ କରିଦବ ଟିକେ ସବସ୍କ୍ରାଇବ।